ସୋସିଆଲ ମିଡିଆରେ କାନ୍ଦି କାନ୍ଦି ନିଜର ଭିଡିଓ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରକୁ ତ ବେଶ ଭଲ ଭାବେ ଜାଣିଥିବେ। ଦୀର୍ଘ ଦିନ ହେବ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ପ୍ରକୃତି ମିଶ୍ର। ଚାଇଲ୍ଡ ଆକ୍ଟ୍ରେସ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପ୍ରକୃତି ମିଶ୍ର। ତ ଏବେ ପ୍ରକୃତି ମିଶ୍ରକୁ ପ୍ରାୟ ତାଙ୍କୁ 27 ବର୍ଷ ବୟସ ହୋଇଗଲାଣି ଓ ଏହାରି ମଧ୍ୟରେ ସେ ଓଡ଼ିଆ ଛାଡ଼ି ମୁମ୍ବାଇ ଆକ୍ଟିଂ କ୍ୟାରିୟରରେ ନଜର ଆସିଛନ୍ତି। ଆଉ ସେ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏହାରି ମଧ୍ୟରେ ପ୍ରକୃତି ମିଶ୍ର ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସୁଛନ୍ତି। ଗତ କିଛି ଦିନ ହେବ ସେ କଣ୍ଟ୍ରୋଭର୍ସିରେ ମଧ୍ୟ ରହୁଛନ୍ତି। ଗତ ବର୍ଷ ଆପଣମାନେ ଜାଣିଥିବେ, ବାବୁସାନଙ୍କ ସହ ଘଟଣାକୁ ନେଇ ସେ ବହୁତ କଣ୍ଟ୍ରୋଭର୍ସିରେ ରହିଥିଲେ। ଏହି ବର୍ଷ ମଧ୍ୟ ସେ ଟୁଟୁ ନାୟକ ବା କାଣ୍ଟି ହାଉସକୁ ନେଇ ପ୍ରକୃତି ମିଶ୍ର ଏବେ ବହୁତ କଣ୍ଟ୍ରୋଭର୍ସିରେ ରହୁଛନ୍ତି। ଆଉ ଏହାରି ମଧ୍ୟରେ କାନ୍ଦୁଥିବାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଆଉ ଏହାରି ଅସଲ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ପ୍ରକୃତି ମିଶ୍ର ଏବେ ମୁମ୍ବାଇରେ ରହୁଛନ୍ତି। ଗତ କିଛି ଦିନ ହେବ ସେ ଟୁଟୁ ନାୟକଙ୍କ ନାଁରେ କିଛି କେସ୍ ଜଣାଇଥିଲେ। ମାନହାନି କେସ୍ କରିଥିବାର ଦେଖା ଦେଇଥିଲେ ପ୍ରକୃତି ମିଶ୍ର। ଏହାରି ମଧ୍ୟରେ ପ୍ରକୃତି ମିଶ୍ର କଣ ପାଇଁ କାନ୍ଦୁଛନ୍ତି, ଏହାରି ବିଷୟରେ କିଛି ବି ହେଲେ ଜଣା ପଡୁନାହିଁ। ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଆଉ ଦୀର୍ଘ ଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ମଧ୍ୟ, ଅଭିନୟ କ୍ୟାରିୟର ମଧ୍ୟ ଆପଣମାନେ ତାଙ୍କର ନିଶ୍ଚିତ ଭାବେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ ସମ୍ପର୍କିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ବି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।